ଗତ 18 ବର୍ଷ ଧରି ଏହି ପୋଲିସ DGP disc ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଛି ଓଡ଼ିଶା ପୋଲିସରେ। ତ ସବୁ ବର୍ଷ ଯେଉଁମାନେ ତାଙ୍କର ଉଲ୍ଲେଖନୀୟ ସେବା ଦେଇଥାନ୍ତି, ତାଙ୍କୁ ଏହି ପୋଲିସ ପଦକ ପ୍ରଦାନ କରାଯାଏ। ଆଜି ଏହି କ୍ରମରେ 108 ଜଣଙ୍କୁ DGP disc ପ୍ରଦାନ କରାଯାଇଛି। ପୋଲିସ କର୍ମଚାରୀ ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁମାନଙ୍କର କୃତିତ୍ୱ ରହିଛି, ତାଙ୍କୁ ଏହି ପୋଲିସ ପଦକ ଦେଇ, ମାନେ ଯେଉଁ DGP disc ଦେଇ ଆମେ ତାଙ୍କୁ ମୋଟିଭେଟ୍ କରୁଛୁ, ଏନକରେଜମେଣ୍ଟ କରୁଛୁ। ୟା ବ୍ୟତୀତ ଅନ୍ୟାନ୍ୟ ମେଡ଼ାଲ ବି ଅଛି। ଭାରତ ସରକାରଙ୍କ ମେଡ଼ାଲ ଅଛି, ଓଡ଼ିଶା ସରକାରଙ୍କ ମେଡ଼ାଲ ଅଛି, ସେଇଟା ବି ସେମାନେ ପାଆନ୍ତି। ଏବଂ ପୋଲିସ ଡିପାର୍ଟମେଣ୍ଟରେ ଏଇସବୁ ମେଡ଼ାଲ ପାଇଲେ ତାଙ୍କର ମୋଟିଭେସନ୍ ବଢ଼େ ଏବଂ ସେମାନେ ଭଲ କାମ କରନ୍ତି। ଆମେ ଆଶା କରୁଛୁ, ଯେଉଁମାନେ ପଦକ ପାଇଲେ ସେମାନେ ଭଲ କାମ ଆଗକୁ କରିବେ ଆଉ ଅନ୍ୟମାନେ ଭଲ କାମ କରିକିରି ଏଇ DGP disc ପାଇବେ।